ଆମେ ରହିବା ପାଇଁ ଘରଟିଏ ତ ନିହାତି ଦରକାର, ଆଉ ଘରଟିଏ ପାଇଁ ଭୂମି ଖଣ୍ଡେ ନିହାତି ଦରକାର। ବେଳେବେଳେ ଆମେ ଭୂମି ଚୟନରେ ମାନେ ତରବରିଆ ଭାବ ନେଇଯାଇଥାଏ, ତରତରିଆ ଭାବରେ ଗୋଟେ ଭୂମି ଚୟନ କରିଦେଇଥାଏ ଯେଉଁ ଭୂମି ଗୃହ ଉପଯୋଗୀ ହେଇନଥାଏ, ଏବଂ ତା ଫଳରେ ଆମ ଚାରିପଟେ ଏମିତି କିଛି ଘଟଣା ଘଟେ ଯେଉଁ ଘଟଣା ଆମ ଅଜାଣତରେ ଘଟେ ଏବଂ ଆମେ ଜାଣିପାରେନି ଯେ ଏ ଭୂମି ପାଇଁ, ଏ ବାସ୍ତୁ ପାଇଁ ସେମିତି କିଛି ଖରାପ ପ୍ରଭାବ ଆମ ଉପରେ ପଡ଼ୁଛି। ସେମିତି କିଛି ଜଟିଳ ସମସ୍ୟା ଏବଂ ସମାଧାନର ସୂତ୍ର ହେଉଛି ହୋମ୍ ଶାନ୍ତିର ପରିକଳ୍ପନା। ନମସ୍କାର, ହୋମ୍ ଶାନ୍ତିର ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆମେ ତ ଘର ଭିତରକୁ ପ୍ରବେଶ କରିବା, କିନ୍ତୁ ତା ପୂର୍ବରୁ ଦେଖିନେବା ଯେ ଇଏ ଘରର ମେନ୍ ଏଣ୍ଟ୍ରାନ୍ସ ବା ମୁଖ୍ୟ ଦ୍ୱାର କେଉଁ ଦିଗକୁ ଅଛି। ଆମେ ସ୍ପଷ୍ଟ ଦେଖିପାରୁଛେ ଯେ ଉତ୍ତରାଭିମୁଖୀ ଘର, ଉତ୍ତର ଦିଗକୁ ଘରର ମେନ୍ ଏଣ୍ଟ୍ରାନ୍ସ ଅଛି। ଏବେ ଆମେ ଘର ଭିତରେ ପ୍ରବେଶ କରିବା। ନମସ୍କାର, ଚାଲନ୍ତୁ। ଆପଣମାନଙ୍କୁ ସ୍ୱାଗତ ହୋମ୍ ଶାନ୍ତିର ଆଉ ଗୋଟିଏ ସୁନ୍ଦର ଅଧ୍ୟାୟକୁ। ଆମ ସହିତ ଅଛନ୍ତି ଦିଲ୍ଲୀପ ପାଲ। ସେ ଆମକୁ ନିମନ୍ତ୍ରଣ ଯେହେତୁ କରିଛନ୍ତି ବାସ୍ତୁ ପଦ୍ଧତି ବିଷୟରେ ଜାଣିବା ପାଇଁ, ତାଙ୍କ ବିଷୟରେ କ'ଣ ଅଛି ସମସ୍ୟା ଆମେ ପଚାରିବା, ଆମେ ତାଙ୍କୁ ବାଟ ବତେଇବା, ପଦ୍ଧତି ବତେଇବା, ତାଙ୍କ ସମସ୍ୟାର ସମାଧାନ ବି କରିବା। କିନ୍ତୁ ଯେହେତୁ ଆମ ସହିତ ସେ ଅଛନ୍ତି, ସେ ସମୟର ଅନୁଭୂତି ଆମେ ତାଙ୍କଠୁ ନିଶ୍ଚିତ ଭାବରେ ଶୁଣିବା, କାରଣ ଏ ସୁଯୋଗ ଆମେ ଛାଡ଼ିବାନି। ଆମେ ଜାଣିବାକୁ ଚାହିଁବୁ, ଆପଣ ଅଫସେଟ୍ ପ୍ରିଣ୍ଟ ସହିତ ବହୁତ ଦିନରୁ ଜଡ଼ିତ। ଯେତେବେଳେ ଅଫସେଟ୍ ପ୍ରିଣ୍ଟ ଓଡ଼ିଶାକୁ ଆସିଲା, ଆପଣ ସେବେଠୁ ଜଡ଼ିତ। ସେ ସମୟର ଅନୁଭୂତି ଆଉ ସେ ସମୟରେ ଆପଣଙ୍କ କାର୍ଯ୍ୟ କରିବାର ଆଗ୍ରହ। ଗୋଟେ ପ୍ରିଣ୍ଟ ଥିଲା, ଲେଟର ପ୍ରିଣ୍ଟ ଥିଲା, ଯେଉଁଟା ଆମେ ଲେଟର ଖଞ୍ଜିକିରି କରୁଥିଲେ, ତାପରେ ଅଫସେଟ୍ ପ୍ରିଣ୍ଟ ଆସିଲା। ସେ ସମୟର ଯେଉଁ ମାହୋଲ, ତାକୁ ଆପଣ କେମିତି ପାଖରୁ ଦେଖିଛନ୍ତି?
ମୁଁ ଆକ୍ଚୁଆଲି ଆଫ୍ଟର ପ୍ରିଣ୍ଟିଂ ଡିପ୍ଲୋମା କଲା ପରେ ମୁଁ 1989 ମସିହାରେ, 1990 ମସିହାରେ ସୌମ୍ୟବାବୁ ତ ଆକ୍ଚୁଆଲି ମୋର ଗଡ଼ଫାଦର, ସେ ମୋତେ ସ୍କୋପ୍ ଦେଲେ ଅଫସେଟ୍ ପ୍ରିଣ୍ଟିଂରେ କାମ କରିବା ପାଇଁ। ପ୍ରଥମେ ପ୍ରଥମେ ସେ ସମୟରେ ସମ୍ବାଦ ଷ୍ଟାର୍ଟ ହେଇଥିଲା, ସେତେବେଳେ କଳା ଧଳା ଛପା ହେଉଥିଲା। ସେ ସମୟରେ କଲର୍ ପ୍ରିଣ୍ଟିଂ ନଥିଲା। ଆଜି ଆପଣ ଦେଖୁଛନ୍ତି ସବୁ ରଙ୍ଗ ବେରଙ୍ଗ ଛପା ହେଉଛି, ସେ ସମୟରେ ସବୁ କଳା ଧଳା ହିଁ ଛପା ହେଉଥିଲା। ଆଉ ସୌମ୍ୟବାବୁ ହିଁ ସେ ସମୟର କ୍ରିଏଟର୍, ମେନ୍ ଲୋକ ଯିଏକି ଅଫସେଟ୍ ପ୍ରିଣ୍ଟିଂକୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ଓଡ଼ିଶାରେ। ଆଉ ଆମେ ସେ ସମୟର କାରିଗର, ମାନେ ଆମକୁ ଆମ ଉପରେ ଗୋଟେ ଟ୍ରଷ୍ଟ କରିକି ସେ ସମୟରେ ଆକ୍ଚୁଆଲି ଓଡ଼ିଶାରେ ପ୍ରିଣ୍ଟିଂ ଇଣ୍ଡଷ୍ଟ୍ରି କହିଲେ ଓନ୍ଲି ସାଉଥ୍ ଇଣ୍ଡିଆନକୁ ବୁଝାଉଥିଲା ଆଉ ବେଙ୍ଗଲୀ ଲୋକ ମଧ୍ୟ। ଇନଫ୍ୟାକ୍ଟ ମୁଁ ବେଙ୍ଗଲୀ, କିନ୍ତୁ ଆକ୍ଚୁଆଲି ମୋର ବର୍ନ ଏଠି, ସବୁକିଛି ଏଇଠି।
ଆପଣ ଓଡ଼ିଶା ମାଟି ପାଣି
ଓଡ଼ିଶା, ମୁଁ ଏଇଠି ବିଜେପି କଲେଜ ହଁ, ମୁଁ ବିଜେପି କଲେଜ ଷ୍ଟୁଡେଣ୍ଟ।
ଓଡ଼ିଆ ହେଇଯାଇଛି।
ମୁଁ ପାୱାର ସ୍କୁଲରେ ମୁଁ ପଢ଼ୁଥିଲି, ମୋର ମାନେ ସ୍କୁଲିଂ ପାୱାର ସ୍କୁଲରେ 8 9।
କେମିତି ଅଫସେଟ୍ ପ୍ରିଣ୍ଟ ଶିଖିଲେ? ଓଡ଼ିଶାରେ ତ
ସାର୍, ସିଏ ବି ଗୋଟେ ଅପରଚ୍ୟୁନିଟି ଥିଲା, ଗୋଟେ ସ୍କୋପ୍ ମିଳିଗଲା। ସ୍କୋପ୍ ମିଳିଲା ବେଳେ ମୁଁ ପ୍ରିଣ୍ଟିଂ ଇଣ୍ଡଷ୍ଟ୍ରିରେ ଆସିଲି। ଆଉ ଯେହେତୁ ଏଇଟା ଗୋଟେ ବର୍ନ କ୍ୱାଲିଟି ବୋଲି ମୁଁ ଭାବେ, ବାପା ମୋର ଗୋଟେ ଟେକ୍ନିସିଆନ୍ ଥିଲେ, ଆଉ ତାଙ୍କର କିଛି ଗୁଣ ମୋତେ ପାଇଯାଇଛି। ମୁଁ ଚାହିଁଲେ ଗୋଟେ ଭଲ ଅଫିସର ଫିସର ହେଇପାରିଥାନ୍ତି, କିନ୍ତୁ ମୋର ସେଇଟା ନାହିଁ। ଆଉ ମୋର ତ ମେସିନ୍ରେ କାମ କରିବା, ମେସିନ୍ ହେଉଛି ମୋର ଜୀବନ।
ଅଫସେଟ୍ ପ୍ରିଣ୍ଟ ଆସିଲା ପରେ କ'ଣ ଏମିତି ବଦଳିଲା?
ଆମେ ଯେତେବେଳେ ଆସିଲୁ, ପ୍ରିଣ୍ଟିଂ ଡିପ୍ଲୋମା କରିକି ଆସିଲୁ, ଏଇ ଫିଲ୍ଡକୁ, ଇଣ୍ଡଷ୍ଟ୍ରିକୁ ଆସିଲୁ, ସେ ସମୟରେ ଆମେ ତ ବହୁତ କିଛି ପଢ଼ିଥିଲୁ, କିନ୍ତୁ ସେମିତି କିଛି ନଥିଲା। ଆମେ କଳା ଧଳା ହିଁ ଛାପୁଥିଲୁ। ଆଉ ସମ୍ବାଦ ହିଁ ପ୍ରଥମ ଆସିଲା। ଆମେ ସବୁ ଫ୍ରେଶ୍ ୟଙ୍ଗ ଥିଲୁ ସେତେବେଳେ। ମୋତେ ବି ସେତେବେଳେ କେତେ ବୋଧେ ମେ ବି 20-22 ବର୍ଷ ହେବ। ଆଉ ଗୋଟେ ଉତ୍ସାହ ଥିଲା କାମ କରିବା ପାଇଁ।
ନିଜ କର୍ମ ଜୀବନକୁ ଯେ ନିଜ ଖେଳ ପଡ଼ିଆ ବୋଲି ନ ଭାବିଲା, ସେ କର୍ମ ଜୀବନର ମଜା ସେ ନେଇପାରେନି।
ନାଇଁ। ସାର୍, ଆକ୍ଚୁଆଲି ମୁଁ ବର୍ତ୍ତମାନ ସମୟରେ ଆମେ ସେ ସମୟରେ ଯେଉଁ କାରିଗର ଥିଲୁ, ବର୍ତ୍ତମାନ ସମୟରେ ମୁଁ ହିଁ ଗୋଟେ କାରିଗର। ଷ୍ଟିଲ୍ I am surviving, ଚଲେଇଛି, ଗାଡ଼ି ଚଲେଇଛି।
ସମସ୍ତେ ମୋଡ଼ ବଦଳେଇ ଗତିପଥ ବଦଳେଇ।
ସେ କିଏ ସବୁ ହଁ, ମୁଁ ତାଳ ସାଥିରେ ତାଳ, ମାନେ ସମୟର ସହ ତାଳ ଦେଇ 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 ଚାଲିଛି।
ହୋମ୍ ଶାନ୍ତିର ଟିମ୍ ଆପଣଙ୍କ ଘରେ, ଆପଣ ଆଗ୍ରହର ସହିତ ଆମକୁ ନିମନ୍ତ୍ରଣ କରିଛନ୍ତି। ଆପଣଙ୍କ ଆତିଥ୍ୟ ବି ଆମେ ମୁଗ୍ଧ। ଆପଣ କ'ଣ ପାଇଁ ଡାକିଲେ, ଆପଣଙ୍କ ସମସ୍ୟା କ'ଣ, କ'ଣ ଆମର ସମାଧାନ ଚାହୁଁଛନ୍ତି, ଆମେ ପ୍ରଥମେ ଜାଣିବା। ବାସ୍ତୁ ସମସ୍ୟା ବିଷୟରେ କଥା ହେବା, ଆଗକୁ ଆପଣଙ୍କ ବିଷୟରେ ବି କଥା ହେବା। କିନ୍ତୁ ଏବେ ମୁଁ ଜାଣିବାକୁ ଚାହିଁବି ଯେ ଆପଣ ହୋମ୍ ଶାନ୍ତିର ଟିମ୍କୁ ଡାକିବା ପାଇଁ କ'ଣ ପାଇଁ ଆଗ୍ରହ ପ୍ରକାଶ କଲେ, ଆପଣଙ୍କର କ'ଣ ସମସ୍ୟା ରହିଛି?
ବହୁତ ଷ୍ଟ୍ରଗଲ୍ କରିକିରି ଲାଇଫ୍କୁ ପୁରା ପାଣି ଛଡ଼େଇକିରି ଘରଟା କରିଛି। କେଉଁଠି ଭୁଲଭାଲ ରହୁଛି, କ'ଣ ହେଇଛି, ସେଥିପାଇଁ ମୁଁ ଆପଣଙ୍କୁ ନିମନ୍ତ୍ରଣ କରିଥିଲି।
ଯେତେବେଳେ ମୁଁ ଆପଣଙ୍କ ଘରେ ପ୍ରଥମେ ପ୍ରବେଶ କଲି, ଏ ମାଟିର ଲକ୍ଷଣ ଯାହା କହୁଛି ଯେ ଆପଣଙ୍କୁ ଏ ମାଟି ପ୍ରଥମେ ଘଉଡ଼େଇଥିବ ଯେ ତୁ ଏଠି ଘର କରିପାରିବୁନି, ତୋତେ କିଏ କହିଲା ଘର କରିବା ପାଇଁ? ଆପଣ ଗୋଟେ ଟାଇମ୍ରେ ଡିସିସନ୍ ନେଇଥିବେ ଯେ ନାଇଁ, ମୋତେ ଏଠି ଘର କରିବାର ନାହିଁ, ମୁଁ ହୁଏତ ତାକୁ ସୋଲ୍ଡ କରିଦେବି, ଆଉ କୋଉଠିକି ଯିବି, କିନ୍ତୁ ମାଟି ଛାଡ଼ି ନଥିବେ। ଏ ମାଟିର ଲକ୍ଷଣ ହେଲା ଶୂଦ୍ର ଜାତୀୟ ମାଟି। ଶୂଦ୍ର ଜାତୀୟ ମାଟିର ଲକ୍ଷଣ ସହିତ ଆପଣ ହେଲେ ଆପଣଙ୍କ ବର୍ଣ୍ଣ, ବର୍ଣ୍ଣ କହିଲେ ମୁଁ ଯାଉନି ଆପଣଙ୍କର ଯେଉଁ ଜାତି ପ୍ରଥାର ଭିତରକୁ, ରାଶି ନକ୍ଷତ୍ରର ଯେମିତି ବର୍ଣ୍ଣ ଥାଏ, ପ୍ରତି ବ୍ୟକ୍ତିଙ୍କର ଗୋଟେ ବର୍ଣ୍ଣ ଥାଏ, ରଙ୍ଗରୁ ଗଠନ ଭିତରୁ ଜଣାପଡ଼େ। ଆପଣଙ୍କ ବର୍ଣ୍ଣ ହେଉଛି ବ୍ରାହ୍ମଣ ବର୍ଣ୍ଣ, ଏ ମାଟି ହେଉଛି ଶୂଦ୍ର ବର୍ଣ୍ଣର ମାଟି। ତ ଆପଣ ଯେତେବେଳେ ଭୂମିରେ ପ୍ରଥମେ ପାଦ ଦେଇଥିବେ, ଘର କରିବା ପୂର୍ବରୁ, ଗୃହ ନିର୍ମାଣ କରିବା ପୂର୍ବରୁ କିଛି ବାଧା ବନ୍ଧନ ପ୍ରତିବନ୍ଧକର ସାମ୍ନା ନିଶ୍ଚିତ ପକ୍ଷେ କରିଥିବେ।
ହଁ ସାର୍।
ଟିକେ ଆପଣ ପ୍ରଥମକୁ ଯାଆନ୍ତୁ, ଆପଣଙ୍କ ଅନୁଭବ ଆମ ସହିତ ବାଣ୍ଟନ୍ତୁ।
ସାର୍, ଆକ୍ଚୁଆଲି ଜାଗାଟା ମୁଁ ବହୁତ କମ୍ କମ୍ ସମୟ ଭିତରେ ଡିସିସନ୍ ନେଇକି ଜାଗାଟା କିଣିଥିଲି। ମାନେ ଏମିତି ବସିକି କଥାବାର୍ତ୍ତା ହେଉଥିଲୁ, ଯିଏ ବିଲ୍ଡର ଯିଏ ତା ସେ ମୋତେ କହିଲେ ମୋର ଜାଗା ଅଛି ଗୋଟେ କିଣୁନୁ। ମୁଁ କହିଲି ହଁ କିଣିବା। ମାନେ ୱିଦିନ୍ ଏ ଫ୍ରାକ୍ସନ୍, ମାନେ ଘଣ୍ଟାଟେ ଭିତରେ ଗୋଟେ ଡିସିସନ୍ ହେଲା ଜାଗାଟା କିଣିବା। ମୁଁ ବି ବହୁତ ଟ୍ରଷ୍ଟ କରେ, ମୁଁ ବହୁତ ବିଶ୍ୱାସୀ ଆଜ୍ଞା, ଲୋକଙ୍କୁ ବହୁତ ବିଶ୍ୱାସ କରେ। ସେ ବିଶ୍ୱାସରେ ମୁଁ ବହୁତ ଧୋକା ଖାଇଛି, କିନ୍ତୁ ଷ୍ଟିଲ୍ ଭଗବାନ ବିଶ୍ୱାସୀ ଲୋକ, ଭଗବାନଙ୍କୁ ବହୁତ ମାନେ ଇଏ କରେ, ଅନ୍ତରରୁ ଇଏ କରେ। ସେଥିପାଇଁ ବହୁତ ଷ୍ଟ୍ରଗଲ୍କୁ ମୁଁ ପାର ହେଇ ପଡ଼ିଛି। ମୁଁ ଛୋଟିଆ କଥାଟା ଜଷ୍ଟ କହୁଛି ଆପଣଙ୍କୁ, କାହିଁ ଭଗବାନ ବିଷୟରେ କହିଲି। ମୁଁ ଆଜି ଏସବୁ କରିଛି, ଗୋଟେ ଚାକିରି ଇଏ ନୁହଁ, ମୁଁ ବହୁତ ପ୍ରେସର କାମ କରେ, ବହୁତ ପ୍ରେସର କାମ, ଯେଉଁମାନଙ୍କର ମାନେ ଲିଡ଼ିଂ ପ୍ରେସର ବି ଦାୟିତ୍ୱ ନେଇକରି ମୁଁ କାମ କରିଛି। କିନ୍ତୁ ଭଗବାନଙ୍କ ଏମିତି ଆଶୀର୍ବାଦ ମୋ ସେଥିରେ ଅଛି, ଲାଷ୍ଟ 32 ଇୟର୍ସ ହେଲାଣି। ମୋ ମୁଣ୍ଡ ଉପରେ ବର୍ତ୍ତମାନ ଧରନ୍ତୁ 20ଟା ମେସିନ୍ ଚାଲିଛି, କିନ୍ତୁ ଭଗବାନ ଏମିତି କେବେ କରିନାହାନ୍ତି ଗୋଟେ ରାତିରେ 2ଟା ମେସିନ୍ ଖରାପ କେବେ ହେଇନି। ଗୋଟିଏ ମେସିନ୍ ଖରାପ ହେଇଛି, ସେ ଗୋଟିଏ ମେସିନ୍ ଖରାପ ହେଇଛି, ମୁଁ ତାକୁ ଠିକ୍ କରିଛି। ଯେ ରାତିରେ 2ଟା ମେସିନ୍ ଖରାପ ହେଇଛି, ମୁଁ କିଛି କରିପାରିବିନି, କିନ୍ତୁ ମୋତେ ଏପର୍ଯ୍ୟନ୍ତ ସେମିତି ସପୋର୍ଟ ଭଗବାନ ଦେଇକି ଆସିଛନ୍ତି ଯେ ମୋତେ ସେ ମାନେ ହେଇନି।
ଶ୍ରୀମଦ୍ ଭଗବତ ଗୀତାରେ ସବୁ କଥା କହିସାରିଲା ପରେ ଭଗବାନ ଶ୍ରୀକୃଷ୍ଣ ଗୋଟେ ବଡ଼ ସୁନ୍ଦର କଥା କହିଲେ, ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ ଅହଂ ତ୍ୱଂ ସର୍ବ ପାପାଭ୍ୟ ମୋକ୍ଷୟିଷ୍ୟାମି ମା ଶୁଚ। ଯଦି ତୋର ଡେଡିକେସନ, ସମର୍ପଣ ଯାହାକୁ ଆମେ କହୁଛେ ଶବ୍ଦରେ, ହାତ ଟେକିଦେଲା ପରେ ଆଉ କିଛି ଆବଶ୍ୟକ ନାହିଁ। ଯେଉଁ ଭାବଟା ଆପଣଙ୍କ ଭିତରେ ଅଛି, କାରଣ ଆପଣ ପ୍ରତିଟି ଶବ୍ଦ କହି, ପ୍ରତିଟି ଧାଡ଼ି କହିସାରିଲା ଭିତରେ ଈଶ୍ୱରଙ୍କ ନାଁ ହିଁ ନେଉଛନ୍ତି ଯେ ଭଗବାନ ଅଛନ୍ତି, ଅଛନ୍ତି। ତାଙ୍କ ଅସ୍ତିତ୍ୱକୁ ଯିଏ ଥରେ ବିଶ୍ୱାସ କରେ, ସେ ବିଶ୍ୱାସର ଫଳ ଦିଅନ୍ତି। ବିଶ୍ୱାସ ମିଳନ୍ତି ହରି ତର୍କେ ବହୁ ଦୂର। ଆମେ ଆସିବା ତା ଭିତରକୁ, କିନ୍ତୁ ମୁଁ ସେ ମୂଳ କଥାକୁ ଯିବି। ମୋତେ ଯାହା ଫିଲ୍ ହେଲା ଆପଣଙ୍କ ଘରେ ପ୍ରବେଶ କଲାବେଳେ, ଯେ ଆପଣ ଇ ଘର କରିବାକୁ ଯେତେବେଳେ ପ୍ଲାନିଂ କଲେ, ଫାର୍ଷ୍ଟ ଟାଇମ୍ ପ୍ଲାନିଂ କଲେ, ତାପରେ
ସାର୍, ପ୍ଲାନିଂ ମାନେ କ'ଣ, ଯେତେବେଳେ ମୁଁ ଘରର ଜାଗା କିଣି ସାରିଲା ପରେ ବହୁତ ହଇରାଣ ହେଲି। ସେ ଲୋକ ମୋତେ କହିଲେ, ମୁଁ ତାଙ୍କୁ କହିବି ଆରେ ବିଶ୍ୱାସ ତ ପଇସା ଦେଇଦେଲି, ଜାଗାଟା ମୋତେ ରେଜିଷ୍ଟ୍ରି ବି ହେଇଗଲା, କିନ୍ତୁ ଆରେ ଜାଗାଟା ଦେଖାଅ, ଜାଗାଟା କେଉଁଠି? କହିବେ ଏଇ ଜାଗାଟା ଏଇଟା ପରା। ଏତେ ସେତେବେଳେ ଏଇ ଜାଗା କିଛି ନଥିଲା, ଖାଲି ଜଙ୍ଗଲ ହେଇକି ଥିଲା, ପାଣି ଭରିକି ରହିଥିଲା, ଏ କିଛି ନୁହଁ, ମୋର ଗୋଟେ 4-5ଟି ଘର ଥିଲା, ଏଇଭଳିଆ କଣ୍ଡିସନ୍ ଥିଲା ଏଇ ଜାଗାରେ। ତାକୁ ମୁଁ ବାଧ୍ୟ କଲି ଦିନେ, ମୁଁ କାନ୍ଦିକି ତାକୁ ପୁରା ଆଖିରୁ ଲୁହ ଖସିଗଲା। ତାକୁ ଏତେ ରିକ୍ୱେଷ୍ଟ, ମୁଁ ଜାଗାଟା ମୋର ଦେଖାଉନ ତୁମେ କେଉଁଠି କ'ଣ କରିବି। ତା ବାଧ୍ୟ ହେଇକି ସେ ତାଙ୍କ ଜାଗାଟା ଦେଖେଇଲା, କଲା କରିକି। ତାପରେ ଯେତେବେଳେ ମୁଁ ଘର କରିବା ପାଇଁ ମନସ୍ଥ କଲି, ସେ ପୁଣି ଗଣ୍ଡଗୋଳ, ସେ ଗେଟ୍ରେ ଜଗିବା, ସେ ଅଲଗା ଜାଗା କିଣି, ବହୁତ ଝାମେଲା ହେଲା, ବହୁତ ଝାମେଲା ଚାଲିଲା। ତାର ଗୋଟେ ସମୟ ଡିସିସନ୍ ନେଲି, ମୁଁ କହିଲି ନା, ଏ ଆଉ ଜାଗା ଫାଗା ରଖିବା ନା, ଏଇଟା ବିକିଦେବା ଆଉ ଗୋଟେ ଘର କିଣିଦେବା। ବାପା ଯେତେବେଳେ ଚାଲିଗଲେ, ସେତେବେଳେ ଗୋଟେ ଘରଟେ ମୋ ପାଇଁ କରିଦେଇ ଯାଇଥିଲେ, ଭୀମଡାଙ୍ଗିରେ ମୋର ଘରଟେ ଥିଲା। ତେଣୁକରି ମୁଁ ଗୋଟେ ଘରଟେ ଡିସାଇଡ଼୍ କଲି କିଣିବି ବୋଲି ପୋଖରୀପୁଟରେ, 51 ଲାକ୍ସରେ ଫାଇନାଲ୍ କଲି। ତାକୁ 5 ଲକ୍ଷ ଟଙ୍କା ଆଡ଼ଭାନ୍ସ କରିଦେଲି, ଫାଇନାଲି କରିଦେଲି, ଆଡ଼ଭାନ୍ସ କିଣିଦେବା ଘର ତ ଯାହା କିଣିବା, ଆଉ ଏ ଜାଗା ବିକିଦେବା, ବିଲ୍ଡିଂ ବିକିଦେବା, କିଣିଦେବା, କିଣିବା ଆଉ। କିନ୍ତୁ ବହୁତ ଚେଷ୍ଟା କଲି, ଏ କିଣି ଜାଗା ବିକିପାରିଲିନି, ରେଟ୍ ଖସେଇ ଦେଲି।
ଯେଉଁ କଥା ଦର୍ଶକ ବନ୍ଧୁ ମୁଁ କହୁଥିଲି ଯେ ଯେତେବେଳେ ଭୂମି ସହିତ ସାର୍ କନେକ୍ଟ ହେଲେ, ଷ୍ଟ୍ରଗଲ୍, ବାଧା ବନ୍ଧନ ପ୍ରତିବନ୍ଧକର ସାମ୍ନା କରିଛନ୍ତି। ଅତଏବ ମାଟିର ପ୍ରଭାବ ଆପଣମାନେ କହିବେ ଯେ ସାର୍ ତ ଆପଣ କହିଲେ ମାଟିର ପ୍ରଭାବ, ହୁଏତ ସାର୍ ସଲ୍ୟୁସନ୍ କରିଦେଲେ କିଛି ଫଳ ମିଳିଥାନ୍ତା କି? ନିଶ୍ଚୟ ମିଳିଥାନ୍ତା ଆଜ୍ଞା। ଆପଣ ଯେତେବେଳେ ଦେଖୁଛନ୍ତି କିଛି ଜାଗାକୁ ଆସିଲା ପରେ ଆପଣଙ୍କ ଭିତରେ ଲିଟିଗେସନ୍ ଆସୁଛି ବା ଆପଣଙ୍କୁ ସେ ଜାଗା ଘର କରି ଦେଉନି, କିଛି ଅବଷ୍ଟାକଲ୍ ଆସୁଛି, ସେତେବେଳେ ଆପଣ କ'ଣ କରିବେ ନା, ଯେତିକି ପବିତ୍ର ଜଳ ଆମେ ଆମ ସଂସ୍କୃତିରେ ମାନୁଛେ, ଗଙ୍ଗା ଜଳ, ତା ଭିତରେ ପଞ୍ଚତୀର୍ଥର ଜଳ, ମହୋଦଧିର ଜଳ, ଏବଂ ଆପଣଙ୍କ ସନ୍ନିକଟରେ ପ୍ରବାହିତ ହେଉଥିବା କୌଣସି ଗୋଟେ ନଦୀର ଜଳ, ଏ ସମସ୍ତ ଜଳ ସହିତ ପଞ୍ଚାମୃତ ମିଶାଇ ଦେବେ। ପ୍ରଥମେ ସେ ଜାଗାକୁ ପ୍ରବେଶ କରିବା ପୂର୍ବରୁ ଉତ୍ତର ପୂର୍ବ କୋଣରେ ଗାତ ଖୋଳି ଗୋଟେ ବଡ଼ ମାଠିଆରେ ତା ମୁହଁ ବନ୍ଦ କରି ପୋତି ଦେବେ। ସେ ଜାଗା ଆପଣଙ୍କର ହେଇଯିବ। ଜାଗାକୁ ଆପଣ ନିମନ୍ତ୍ରଣ ଦେଲେ। ଆମର ସେତେବେଳେ ପୁରୁଣା ପଦ୍ଧତିରେ ଥିଲା, ଆପଣ କୂଅ ଖୋଳି ସାରିଲା ପରେ ପାଣି ପିଇବେନି, ଗୋଟେ ଟଙ୍କାଟେ ପକେଇବେ, ରୌପ୍ୟ ମୁଦ୍ରା ସ୍ୱର୍ଣ୍ଣ ମୁଦ୍ରା ଗୋଟେ ପକେଇବେ, ତାପରେ ପାଣି ନେବେ, କାରଣ ମାଲିକାନା ଆସିଲା। ସାର୍ ବାରମ୍ବାର କହୁଥିଲେ ଯେ ମୁଁ ଷ୍ଟ୍ରଗଲ୍ କରିଛି, ଷ୍ଟ୍ରଗଲ୍ କରେ, ଈଶ୍ୱର ମୋତେ ଭରସା ଦେଇଛନ୍ତି, ଈଶ୍ୱରଙ୍କ ଆଶୀର୍ବାଦରୁ ମୁଁ ଏଠି ଅଛି। ସାର୍, ଆପଣ ଯେଉଁ କନଷ୍ଟ୍ରକ୍ସନ୍ କରିଛନ୍ତି ଭଲ ସୁନ୍ଦର ଇଣ୍ଟେରିୟର ହେଇଛି। ଆପଣ ଗୋଟେ ଘର ଭିତରେ ରହିବେ, ବଡ଼ ଘରଟା, ବାହାରିବା ପାଇଁ ଗୋଟେ ଛୋଟ ଗେଟ୍ ଲଗେଇଥିବେ, ଆପଣ କେମିତି ଲାଗିବ? କମ୍ଫର୍ଟେବଲ୍ ଲାଗିବ? କିଛି ଦୁଆର ଝରକା ନାହିଁ, ବଡ଼ ରୁମ୍ଟା ଏଠିକି ଛୋଟ କବାଟଟେ କରିଛନ୍ତି, ଝରକା ହିଁ ନାହିଁ, ଆପଣ କେମିତି ଫିଲ୍ ହେବ?
ନା ଲାଗିବ
ଇଏ ହେଉଛି ଆପଣଙ୍କର କର୍ମ ଜୀବନର ପ୍ରତୀକାତ୍ମକ ଶବ୍ଦ। ଏଣ୍ଟ୍ରାନ୍ସର କଥା କହୁଛି ଆଜ୍ଞା। ଘରର ସାଇଜ୍ ଅନୁସାରେ ଗେଟ୍ଟାକୁ ବହୁତ ଛୋଟ କରିଛନ୍ତି। That is the symbol of struggleness. ଆପଣଙ୍କର ଷ୍ଟ୍ରଗଲ୍ ବା ଆପଣଙ୍କର ଯେଉଁ ସଂଘର୍ଷର ତାହା ଏକ ପ୍ରତୀକାତ୍ମକ ଶବ୍ଦ। ଘର ଅନୁସାରେ ମୁଖ୍ୟ ଗେଟ୍ ମିନିମମ୍ 1/3 ହେବା ଦରକାର, 3 ଭାଗରୁ ଭାଗେ। ଆପଣ ଯେତେବେଳେ 3 ଭାଗ କରିଦେଉଛନ୍ତି, ଗୋଟେ ଭାଗ ଗେଟ୍ ରହିବ, ତାହେଲେ ଆପଣ ଯେଉଁ ଘରେ ରହୁଛନ୍ତି ଆପଣଙ୍କ କର୍ମ ଜୀବନ ପ୍ରଶସ୍ତ ହେଇଯିବ। ୟା ପରେ ଆପଣ ପଚାରିବେ, ସାର୍ ମୁଁ ତ ଏବେ କରିନି, ଏବେ କ'ଣ କରିପାରିବି? ସେ ପଚାରିବେ ତ କ'ଣ କରିପାରିବେ?
ହଁ।
ଆପଣ ଠିକ୍ ଦୁଆର ମୁହଁରେ ବିରାଟ ବଡ଼ ଗେଟ୍ ଥିବା, ବଡ଼ ଗେଟ୍, ନେଟ୍ରେ ବହୁତ ସାରା ଭିଜୁଆଲ୍ ମିଳିଯିବ ଆପଣଙ୍କୁ, ଆପଣ ଇଣ୍ଡିଆ ଗେଟ୍ର ଭିଜୁଆଲ୍ ବି ଲଗେଇ ପାରିବେ। ବଡ଼ ଗେଟ୍ ଥିବା ଗୋଟେ ଚିତ୍ର ଠିକ୍ କବାଟ ଉପରେ ଲଗେଇ ଦିଅନ୍ତୁ, ସେ ତାର ଦୋଷକୁ ପ୍ରତିହିତ କରିବ। ଛୋଟ ଛୋଟ ଆୱାଜ କରୁଥିବା ଘଣ୍ଟି, ପୁଳାଏ ଘଣ୍ଟି ଥିବ, ପବନରେ ମାଡ଼ ହେଉଥିବ, ଦୋଳାୟମାନ ହେଉଥିବ, ସେ ବାଜୁଥିବ, ଶବ୍ଦ କରୁଥିବ, ସେମିତି ଗୋଟେ ଘଣ୍ଟି ବି ଲଗେଇ ଦିଅନ୍ତୁ। ସେଟା ମଧ୍ୟ ବହୁତ ପରିମାଣରେ ନକାରାତ୍ମକ ଦିଗକୁ ହଟେଇ ଦେବ, ଆପଣ ଷ୍ଟ୍ରଗଲନେସ୍କୁ ହଟେଇ ଦେବ। ଷ୍ଟ୍ରଗଲନେସ୍ର ଆଉ ଗୋଟେ କାରଣ ଅଛି, ଆପଣ ଷ୍ଟ୍ରଗଲ୍ ଯେଉଁ ସଂଘର୍ଷମୟ ଜୀବନର ଉତ୍ତର ପୂର୍ବ କୋଣ, ଆପଣଙ୍କର ଉତ୍ତରାଭିମୁଖୀ ଘର, ଉତ୍ତର ପୂର୍ବ ପଟେ ଆପଣଙ୍କର ପୁରା ବ୍ଲକ୍ କରିଛନ୍ତି। ବାୟବ୍ୟ କୋଣରେ ଆପଣଙ୍କର ହେଉଛି ଯେଉଁଟା ଆମେ କହୁଛେ, ଆପଣ ଯେଉଁ ଅବସର ବିନୋଦ ପାଇଁ ଯେଉଁ କରିଛନ୍ତି ବାଲକୋନି, ସେଟା କରିଛନ୍ତି ବାୟୁ କୋଣରେ, କିନ୍ତୁ ବାଲକୋନି ରହିବା କଥା ଉତ୍ତର ପୂର୍ବ କୋଣରେ। ଉତ୍ତର ପୂର୍ବ କୋଣକୁ ଯେତେ ଖୋଲା ରଖିବେ ମାଇଣ୍ଡ ସେତେ ଫ୍ରେଶ୍ ରହିବ, ଆପଣଙ୍କ କର୍ମକ୍ଷେତ୍ର ସେତେ ବିକ୍ଷିପ୍ତ ରହିବ। କିନ୍ତୁ କନଷ୍ଟ୍ରକ୍ସନରେ ଆପଣ କ'ଣ କରିଛନ୍ତି ନା ଉତ୍ତର ପୂର୍ବ କୋଣଟାକୁ ପୁରା ବନ୍ଦ କରିଦେଇଛନ୍ତି, ବାୟୁ କୋଣକୁ ଆପଣ ପୁରା ଖୋଲି ଦେଇଛନ୍ତି। ତା ଅର୍ଥ ହେଲା ଉତ୍ତର ପୂର୍ବ କୋଣ ହେଉଛି ରବିଙ୍କର ଜାଗା, ପୂର୍ବ ହେଉଛି ରବିଙ୍କର ଜାଗା, ଉତ୍ତର ପୂର୍ବ କୋଣ ହେଉଛି ବୃହସ୍ପତିଙ୍କର ଜାଗା, ଉତ୍ତର ପଟ ହେଉଛି ବୁଧଙ୍କର ଜାଗା। ଇଏ ସବୁ ଭିତରେ ଆପଣ କେବେ ଆର୍ଥିକ ସମସ୍ୟାର ସାମ୍ନା ମୋଟେ କରିନଥିବେ, ଗ୍ୟାରେଣ୍ଟି ମୁଁ ଦେଉଛି ଆପଣଙ୍କୁ। କେବେ କରିଛନ୍ତି?
ନା, ସମସ୍ୟା କରେନି ସେ। ମାନେ ଏମିତି ବି ହେଇଛି ସାର୍, ମାନେ ଭେରି ପ୍ରାକ୍ଟିକାଲି I speaking, ଯେ ପକେଟରେ ପଇସା ନଥିବ, ଘରୁ ବାହାରିକି ଯାଉଥିବି, ମୁଁ ବହୁତ ମାନେ ପ୍ରାୟ ଓଡ଼ିଶା ସାରା ପ୍ରେସ୍ ସବୁ ଚିହ୍ନନ୍ତି ମୋତେ, ସମସ୍ତେ ଚିହ୍ନନ୍ତି। ପଇସା ନଥିବ, ବାହାରିକି ଯାଉଥିବି, କ'ଣ ପଇସା ତ ନାହିଁ, କେମିତି କ'ଣ ହେବ? ସେ ଗୋଟେ କ'ଣ ଗୋଟେ ଫୋନ୍ଟା ଆସିଯିବ, "ସାର୍, କହିଲ ଏ ମେସିନ୍ଟା କ'ଣ ପ୍ରୋବ୍ଲେମ୍ ହେଉଛି, ଟିକେ ଆସନ୍ତୁ, ଆପଣଙ୍କ ପାଦ ଟିକେ ପଡ଼ିଲେ ହେବ।" ପଳେଇ ସେଠି ତାର କରିଦେବି, କାମ ଫାମ କରିଦେଲେ 2-4 ହଜାର ପକେଟ୍ ପଶିଗଲା। ଏମିତି ଚାଲିଛି ଆଉ ଏଇଭଳିଆ ଚାଲିଛି ଆଉ କ'ଣ ଆଉ।
ଉତ୍ତର ଦିଗ ଅର୍ଥପ୍ରାପ୍ତିର ଦିଗ। ଯେହେତୁ ବାୟବ୍ୟ କୋଣଟି ଉନ୍ମୁକ୍ତ ଅଛି, ଉତ୍ତରାଭିମୁଖ ଗୃହ ଅଛି, ତେଣୁକରି ଫିନାନ୍ସିଆଲ ଅବଷ୍ଟାକଲ ଦେବନି। କିନ୍ତୁ ଯେହେତୁ ଉତ୍ତର ପୂର୍ବ ଦିଗଟି ବନ୍ଦ, ଆପଣଙ୍କୁ କର୍ମ ଜୀବନରେ ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼ିଛି। ଏବଂ ଆଉ ଗୋଟିଏ ଦିଗ ପ୍ରତି ମଧ୍ୟ ଆପଣ ନଜର ରଖିଥିବେ ଯେ ସବୁଠି ଆପଣଙ୍କର କିଛି ବିରୋଧାଚରଣ କରିଥିବା ବ୍ୟକ୍ତି, ଯେହେତୁ ଆପଣ ପୂର୍ବ ଦିଗକୁ ପୁରା ବ୍ଲକ୍ କରି ରଖିଛନ୍ତି, ବନ୍ଧ, ଠିକ୍ ସେମିତି ଯେଉଁଠି ବି ଆପଣ କହିଥିବେ ନା ମୋତେ ଏଇ ଜାଗାକୁ ବଦଳେଇକିରି ଆଉ କେଉଁଠିକି ଯିବାର ଅଛି ବା ମୋତେ ଏଇଠି କମ୍ଫର୍ଟେବୁଲ୍ ଲାଗୁନି, ସେଠି ସମସ୍ୟାଟା କ'ଣ ହେଇଥିବ ନା ଆପଣଙ୍କର ଯିଏ ହେଡ଼୍, ଯିଏ ଆପଣଙ୍କର ମାଲିକ, ଯିଏ ଆପଣଙ୍କର ବସ୍, ତାଙ୍କ ସହିତ ଆପଣଙ୍କର କନେକ୍ସନକୁ ଅନ୍ୟମାନେ କଟ୍ ଅଫ୍ କରିବାକୁ ଚେଷ୍ଟା କରିବେ।
ବହୁତ।
ସେମିତି ଅନୁଭବ ହେଇଛି ନା ହେଇନି?
ସାର୍, ସଚୋଟ ତ କହିପାରିବିନି। ମୁଁ ନିଜ ପ୍ରଫେସନ୍କୁ ଭାବେ ଯେ ମୋର ଏଇଟା ଭଗବାନ, ମୁଁ ଏଇଟା ମୋ ପାଇଁ ଇଏ ଭଗବାନ।
ପ୍ରଫେସନକୁ ପୁରା ମୁଁ ଡେଡିକେଟ୍ ହେଇ କରିଛି। ମୋର ଏଇଟା ଭଗବାନ ମୋତେ କ୍ୱାଲିଟିଟା ଦେଇଛନ୍ତି, ଯେଉଁଠି ଯେଉଁଠି କାମ କରିଛି ପ୍ରାୟ ମାଲିକମାନଙ୍କ ସହିତ ମୁଁ ଡାଇରେକ୍ଟ ଇଣ୍ଟରାକ୍ସନ୍ ରହେ।
ଏଇ କଥାର ଆଉ ଗୋଟେ କଥାକୁ ମୁଁ ଯୋଡ଼ିବାକୁ ଚାହିଁବି, ମୁଁ ଟିକେ କଥାର ମୋଡ଼ ବଦଳାଇବାକୁ ଚାହିଁବି। ଏ ସବୁ ଭିତରେ ଆପଣ କିଛି କିଛି ରିମେଡି ବି କରିଛନ୍ତି। କେଉଁଠି କରିଛନ୍ତି ରିମେଡି? ନା ଛାତକୁ ଓପନ୍ କରିଦେଇଛନ୍ତି। ବଢ଼ିଆ ଫ୍ଲାୱାର ଛାତ ଉପରେ ଠିକ୍ ନର୍ଥ ଇଷ୍ଟ କର୍ଣ୍ଣରରେ ଆପଣ ଦେଖିବେ ସୁନ୍ଦର ଭାବରେ ଆପଣ ରଖିଛନ୍ତି। ଆପଣ ଯେଉଁ ପୁରା ଉତ୍ତର ପୂର୍ବଟାକୁ ବ୍ଲକ୍ କରିଦେଲେ, ସେଇଠି ତାର ରିମେଡ଼ିଆଲ ଷ୍ଟେପ୍ ବି ଆପଣ ନେଇଗଲେ। କିନ୍ତୁ ରିମେଡି କେତେ ପରସେଣ୍ଟ ହେଲା? 30%। 70% ଆପଣ ତାକୁ ଡ୍ୟାମେଜ୍ କରିଛନ୍ତି, 30% ରିମେଡି କରିଛନ୍ତି। ବାକି ଆଉ ଗୋଟିଏ ଭୁଲ ଆପଣ କରିଛନ୍ତି, ଘରର ଏଣ୍ଟ୍ରାନ୍ସ ପଏଣ୍ଟର ଠିକ୍ ନର୍ଥ ଇଷ୍ଟ କର୍ଣ୍ଣରରେ ଗୋଟେ କାକ୍ଟସ୍ ପ୍ଲାଣ୍ଟଟା ଲଗେଇଛନ୍ତି।
ହଁ,
କାକ୍ଟସ୍ ପ୍ଲାଣ୍ଟ ଆପଣ ଉତ୍ତର ପୂର୍ବ କୋଣ ପଟେ ରଖିଲେ ସେଇଟା ଇମ୍ୟୁନିଟି ପାୱାର ଉପରେ ବାଧା ଆଣେ, ସେଇଟା ଆପଣଙ୍କର ପ୍ରତିପତ୍ତି ଉପରେ ବାଧା ଆଣେ, ଗୃହ ଶତ୍ରୁ ବୃଦ୍ଧି କରେ। ଦର୍ଶକ ବନ୍ଧୁ, ଏଇ କଥାକୁ ମନେ ରଖିବେ। ଆମେ ଆଜିକାଲି ତ ନର୍ସରୀରେ ବହୁତ ଟାଇପ୍ର କାକ୍ଟସ୍ ପ୍ଲାଣ୍ଟ ମିଳୁଛି, ଆମେ ତାକୁ ଗୋଟେ ଆଜ ଏ ଫ୍ୟାସନ୍ ଛାତ ଉପରେ ବି ରଖିଦେଉଛେ। କାକ୍ଟସ୍ ପ୍ଲାଣ୍ଟ ଆଣିବେ, ଘରେ ରଖିବେ, ଖାତାରେ ଲେଖିଦେବେ ଆଜିଠୁ ଆପଣଙ୍କର ସ୍ତ୍ରୀ ସହିତ ଆପଣଙ୍କର ମିସ୍ଅଣ୍ଡରଷ୍ଟାଣ୍ଡିଂ ଷ୍ଟାର୍ଟ ହେଲା। ତେଣୁକରି କାକ୍ଟସ୍ ପ୍ଲାଣ୍ଟ କେବେ ବି ନା ଘରେ, ନା ଛାତ ଉପରେ, ନା ଦାଣ୍ଡ ଘରେ ରଖିବେନି। ତାହା ସମ୍ପୂର୍ଣ୍ଣ ଭାବରେ ବାସ୍ତୁଶାସ୍ତ୍ରର ବିରୋଧ କରିଥାଏ ଏବଂ ଏହା ବାସ୍ତୁସମ୍ମତ ନୁହେଁ। କେବେ ବି କାକ୍ଟସ୍ ପ୍ଲାଣ୍ଟକୁ ଆପଣ ରଖିବେନି। ବାକି ଆଉ ଗୋଟେ କଥା ମୁଁ ମାର୍କ କଲି ଆପଣଙ୍କ ଘରେ, ଯେଉଁଟା ଫାଇଣ୍ଡ ଆଉଟ୍ କଲି, ବାୟବ୍ୟ କୋଣରେ ଯେଉଁ ବାଲକୋନି ରଖିଲେ ସେଟା ଫିକିଲନେସ୍ ଆଣେ, ଦୁଃଖକୁ ଭୁଲିବାର ଗୋଟେ ବହୁତ ବଡ଼ କଥାଟା ସେଠି ରଖିଛନ୍ତି। ଯେତେ ଦୁଃଖରେ ଆପଣ ଥାଆନ୍ତୁ, ବାୟବ୍ୟ କୋଣରେ ଯେଉଁ ଓପନ୍ ଏୟାର ଆପଣଙ୍କ ଘରକୁ ଆସିଲା, ଆପଣ ଦୁଃଖକୁ ଫୁସ୍ କରିଦେବ, କିଛି ନାହିଁ, ହଁ କ'ଣ ହେଇଛି ଦେଖିବା, ସମସ୍ୟାକୁ ଏତେ ବେଶୀ ରଖିବନି। କିନ୍ତୁ ସେଇଠି ଆଉ ଗୋଟେ ନେଗେଟିଭ୍ କାମ ଆପଣ କରିଛନ୍ତି ଯେ ବାୟୁ କୋଣରେ ଆପଣ ସିଡ଼ି କରିଛନ୍ତି।
ଓହୋ,
ବାୟବ୍ୟ କୋଣରେ ସିଡ଼ି ହେବା ଉଚିତ ନୁହେଁ। ତାର ଆଉ ଗୋଟେ ରିମେଡ଼ିଆଲ ପାର୍ଟ ବି ଆପଣ କରିଦେଇଛନ୍ତି। କ'ଣ ନା ବାୟୁ କୋଣରୁ ନୈଋତ୍ୟ କୋଣ ପର୍ଯ୍ୟନ୍ତ ପୁରା ଗୋଟେ କନଷ୍ଟ୍ରକ୍ସନ କରିଦେଇଛନ୍ତି, ନୈଋତ୍ୟ କୋଣରେ ଆଉ ଗୋଟେ ସିଡ଼ି ଥୋଇ ଦେଇଛନ୍ତି। ଯେତିକି ଯେତିକି ନେଗେଟିଭ ଆପଣଙ୍କ ଘରେ କରିଛନ୍ତି, ତାର କିଛି ରିମେଡ଼ିଆଲ ଷ୍ଟେପ୍ ବି ଆପଣ ନେଇଯାଇଛନ୍ତି। ଆପଣ ସିଡ଼ି ସିନା ରଖିଲେ, କିନ୍ତୁ ବାୟୁ କୋଣରେ ଆପଣ କ'ଣ କରିଛନ୍ତି ନା ଗୋଟେ ପାଣି ଟାଙ୍କି ଥୋଇ ଦେଇଛନ୍ତି। ଆପଣଙ୍କ ଘରେ ସବୁ ଦେଖିବା ଭିତରେ ଆପଣଙ୍କୁ ମୁଁ ସଜେଷ୍ଟ କରିବି ଯେ ପାଣି ଟାଙ୍କିକୁ ଆପଣ ପୁରା ନୈଋତ୍ୟ କୋଣରେ ରଖିଦିଅନ୍ତୁ। ସେଟା 100% ରିମେଡ଼ି ଆପଣଙ୍କର ସିଡ଼ି ଘରର ହେଇଗଲା। ସିଡ଼ି ଘର ଆପଣ ପଚାରିବେ ଯେ ସାର୍, ସିଡ଼ି ଘର ସେଠି ରଖିଲେ ଅସୁବିଧା କ'ଣ? ସିଡ଼ି ଘର ଏଇଥିପାଇଁ ସମସ୍ୟା ଆଣେ ଯେ ଆମେ ନୈଋତ୍ୟ କୋଣ କହୁଛେ, ସେଟା ହେଉଛି ଓଜନଦାର ବସ୍ତୁ ରଖିବାର ଜାଗା। ସିଡ଼ିଟା ଓଜନଦାର ବସ୍ତୁ, ତେଣୁ ଭାରି କନଷ୍ଟ୍ରକ୍ସନଟା ସେଇଠି ହୁଏ। ତେଣୁକରି ଆପଣ ଯଦି ସିଡ଼ି କରିଛନ୍ତି, ସିଡ଼ି ପରେ ଆପଣ ଯେଉଁ କନଷ୍ଟ୍ରକ୍ସନଟା କରିଦେଲେ, ସେ କଥାଟି ଆପଣଙ୍କର ରିମୁଭାଲ ହେଇଗଲା, କିନ୍ତୁ ଆପଣ ଟାଙ୍କିକୁ ଉଠେଇକି ସେଇଠି ରଖିଦିଅନ୍ତୁ। ଏଇଟା ଗୋଟେ ବଢ଼ିଆ ରିମେଡ଼ି। ପାରାମାନଙ୍କୁ ଖାଇବାକୁ ଦେଉଛନ୍ତି, ଚଢ଼େଇମାନଙ୍କୁ ଖାଇବାକୁ ଦେଉଛନ୍ତି। ପଞ୍ଚଶସ୍ୟ, ପାଞ୍ଚ ପ୍ରକାର ଶସ୍ୟ ମିଶେଇକିରି ଆପଣ ପାରାମାନଙ୍କୁ ଖାଇବାକୁ ଦିଅନ୍ତୁ। ନର୍ଥ ଇଷ୍ଟ କର୍ଣ୍ଣର ଯେଉଁ ବ୍ଲକ୍ କରି ରଖିଛନ୍ତି ସେଟା ଓପନ୍ ହେଇଗଲା। ନର୍ଥ ଇଷ୍ଟ କର୍ଣ୍ଣରରେ ଆପଣ ଫ୍ଲାୱାର ଲଗେଇଛନ୍ତି, ବଢ଼ିଆ ଡେକୋରେଟିଭ୍ ହେଇଛି, ବଢ଼ିଆ କଥା। କିନ୍ତୁ ସେଇ ଦିଗରେ ଗୋଟେ ତୁଳସୀ ଗଛଟିଏ ରଖନ୍ତୁ ଠିକ୍ ନର୍ଥ ଇଷ୍ଟ କର୍ଣ୍ଣର। ଆପଣ ଅଗ୍ନି କୋଣରେ କିଛି ବର ବଟବୃକ୍ଷ ବା ଓସ୍ତ ବୃକ୍ଷ ଜାତୀୟ ଗଛ ରଖିଛନ୍ତି,
ହଁ ରଖିଛି। ହଁ
ସେଇଟାକୁ ଆପଣ ନେଇ ଆସିବେ କେଉଁଠିକୁ ନା ଆପଣଙ୍କର ନୈଋତ୍ୟ କୋଣକୁ, ଯେଉଁପଟେ ଆପଣଙ୍କର ଛୋଟ ସିଡ଼ିଟି ପକେଇଛନ୍ତି। ଠାକୁର ଘରରେ ବଢ଼ିଆ ଏନର୍ଜେଟିକ୍ ଅଛି, କିନ୍ତୁ ଠାକୁର ଘର ଗୋଟେ କଥା ଆପଣ କରିଛନ୍ତି, ଏ କଥାକୁ ଦର୍ଶକ ବନ୍ଧୁମାନେ ମଧ୍ୟ ମନେ ରଖନ୍ତୁ। ଆମେ ସିଂହାସନ କରେ, ସିଂହାସନ ଯେତେବେଳେ ଆପଣ କରୁଛନ୍ତି, ଠାକୁରଙ୍କ ଭିତରେ ଛୋଟ ବଡ଼ କିଛି ନାହିଁ। ଆପଣ ଦେଖିବେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏବଂ ସୁଦର୍ଶନ ଗୋଟିଏ ସିଂହାସନରେ ଅଛନ୍ତି। ଚାହିଁଥିଲେ ବଳଭଦ୍ର ଉପରେ ବସିଥାନ୍ତେ, ତା ତଳକୁ ସୁଭଦ୍ରା ବସିଥାନ୍ତେ, ତା ତଳକୁ ଜଗନ୍ନାଥ ବସିଥାନ୍ତେ, କିନ୍ତୁ ସେମିତି କ'ଣ ସେ କରିଛନ୍ତି କି? କରିନାହାନ୍ତି। ଆପଣ ଯେଉଁ ସିଂହାସନଟି କରିଛନ୍ତି, କ'ଣ କରିଛନ୍ତି ନା ଉପର ଲେବୁଲରେ କିଛି ଠାକୁରଙ୍କୁ ବସେଇଛନ୍ତି, ତାପରେ ତଳ ଷ୍ଟେୟାରରେ କିଛି ଠାକୁରଙ୍କୁ ବସେଇଛନ୍ତି।
ଆଜ୍ଞା,
ସେମିତି କରିବେ। ଆପଣ ଆଉ ଗୋଟିଏ ଭୁଲ କରିଛନ୍ତି କ'ଣ ନା ଉପରେ କିଛି ଠାକୁରଙ୍କ ଫଟୋ ବି ମାରିଛନ୍ତି। ଠାକୁରଙ୍କ ଉପରେ ଠାକୁର ରହିବେନି, ଗୋଟେ ଲେବୁଲରେ ଆପଣ ରଖିବେ। ଠାକୁର ତ ଅଛନ୍ତି, ଫଟୋର କ'ଣ ଆବଶ୍ୟକ, କିନ୍ତୁ ଗୋଟେ ଲେବୁଲ ମେଣ୍ଟେନ୍ ହେବା ଦରକାର। ଠାକୁରଙ୍କ ଭିତରେ ସାନ ବଡ଼ ନାହିଁ। ଆପଣ ପୃଥିବୀରେ ଯେତେ ମନ୍ଦିର ଯାଆନ୍ତୁ, ସାନ ବଡ଼ କିଛି ନାହିଁ, ସିଂହାସନ ସମାନ ଥାଏ, ଉଚ୍ଚ ନୀଚ ଭାବ କିଛି ମୋଟେ ବି ନଥାଏ। ସେଟାକୁ ଟିକେ ରେକ୍ଟିଫାଏ କରିଦେବେ ଆପଣ। ଆମେ ଦେଖିଲେ ସନ୍ତୋଷୀ ମାଙ୍କ ଫଟୋ ରଖିଛନ୍ତି, ତା ଭିତରେ ବିଭିନ୍ନ ଫୁଲ ଅଛନ୍ତି, ବୋଧେ ସେ ପାଦୁକ। ସେଇଟା କାହା ପାଦୁକ ସେ ଯେଉଁ ଫୁଲ ରଖିଛନ୍ତି?
ଏ ଯେଉଁ ସନ୍ତୋଷୀ ମାଙ୍କର ପାଦୁକ ନୁହଁ, ସେଟା ହେଉଛି ସାର୍, ଯେତେବେଳେ ଆମର ଜଗନ୍ନାଥ ବଳଭଦ୍ରଙ୍କ ଦାରୁ ଯେତେବେଳେ ଗଲା, ସେ ଯେଉଁ ରାତିରେ ସବୁ ଲାଇନ୍ ଲଗେଇ ଆମେ ଠାକୁରଙ୍କୁ ଦାରୁ ଦର୍ଶନ ଯାଇଥିଲୁ, ଦାରୁଙ୍କ ପାଖରୁ ସେଇ ହଁ ରଖିଛି
ଦର୍ଶନ କଲେ, ଫୁଲ ଗୁଡ଼ିକ ଆଣି ତା ଭିତରେ ରଖିଛନ୍ତି। ଈଶ୍ୱରଙ୍କ ପ୍ରତି ଆକର୍ଷଣ ବହୁତ ଭଲ କଥା, କିନ୍ତୁ କୌଣସି ଫଟୋ ସହିତ ତାକୁ କନେକ୍ଟେଡ୍ ରଖିପାରିବେନି।
ସେ
କାରଣ ଗୋଟିଏ ଠାକୁରଙ୍କର ଉଚ୍ଛିଷ୍ଟ ପୁଷ୍ପ ବା ଝଡ଼ା ଫୁଲ ଆଉ ଜଣେ ଠାକୁରଙ୍କୁ ତ ଆମେ ଦେଇପାରିବାନି। ଦେଇପାରିବା କି? ଦେଇପାରିବାନି। ଜଗନ୍ନାଥଙ୍କ ଝଡ଼ା ଫୁଲ ଆଉ କୌଣସି ଠାକୁରଙ୍କୁ ଅର୍ପଣ କରିପାରିବାନି। ତେଣୁ ଇଏ ଗୋଟେ ଝଡ଼ା ଫୁଲ, ଇଏ ପ୍ରସାଦ, ଇଏ ପାଦୁକା, ତ ଅନ୍ୟ ଜଣେ ଠାକୁରଙ୍କୁ ଆମେ କେମିତି ପିନ୍ଧେଇବା? ଆମେ ଜଣଙ୍କର ଝଡ଼ା ଫୁଲକୁ ଆଉ ଜଣଙ୍କୁ ସମର୍ପଣ କରିପାରିବା ନାହିଁ। ଏହା ଶାସ୍ତ୍ର ସମ୍ମତ ନୁହେଁ, ବାସ୍ତୁ ସମ୍ମତ ବି ନୁହେଁ। ଆପଣ ତାକୁ ଅଲଗା ରଖନ୍ତୁ।
ଅଲଗା କରିଦେଖିବା, ଠିକ୍ ଅଛି
ଆଉ ଗୋଟେ ବଢ଼ିଆ କଥା ମୁଁ ଦର୍ଶକ ବନ୍ଧୁକୁ କହିବି ଯେ ୟାଙ୍କ ଘରେ ଆପଣ ଦେଖିବେ ବାପାଙ୍କ ଫଟୋ ଅଛି, ବାପାଙ୍କ ପାଦର ଚିତ୍ର ବି ଅଛି। ବହୁତ ଭଲ କଥା ଆଜ୍ଞା, ବହୁତ ଠିକ ଜାଗାରେ ବି ଆପଣ ରଖିଛନ୍ତି।
ସାର୍। ମୋ ବାବା
ଏହାଦ୍ୱାରା କ'ଣ ହବ ଆଜ୍ଞା, ଆପଣ ଯଦି ଆପଣଙ୍କର ବାପା ଯେତେବେଳେ ଦେହାନ୍ତ କରୁଛନ୍ତି ତାଙ୍କ ପାଦର ଚିତ୍ର ଆପଣ ଘରେ ରଖୁଛନ୍ତି, ତାହେଲେ ଅନେକ ପରିମାଣରେ ପିତୃରିଷ୍ଟ, ପିତୃକୋପ ନଷ୍ଟ ହୁଏ ଏବଂ ପିତୃଙ୍କର ଆଶୀର୍ବାଦ ହୁଏ। ଯେଉଁ କହୁନାହାନ୍ତି ବାରମ୍ବାର ଯେ ମୁଁ ଷ୍ଟ୍ରଗଲରେ ବଞ୍ଚିଛି, ଇଏ ହେଉଛି ପିତୃ ଆଶୀର୍ବାଦ। ତାହେଲେ ଆପଣ ବଢ଼ିଆ
ଆକ୍ଚୁଆଲି ମୁଁ କ'ଣ କାହିଁ କହୁଛି, ମୋ ବାପା ଆକ୍ଚୁଆଲି ଗୋଟେ ଛୋଟ କର୍ମଚାରୀ ଥିଲେ, ମାନେ ଇଲେକ୍ଟ୍ରିସିଆନ୍ ଥିଲେ, କିନ୍ତୁ he have lot of knowledge. ସେ ଗୋଟେ କାରିଗର, ମୁଁ ଦେଖିଛି ସେ ସବୁ କରିଦେବେ, ଇଭିନ୍ ସାଇକେଲ ତିଆରି କରିଦେବେ। ମାନେ ସେ ଯେଉଁ ଗୁଣଟା ସାର୍ ମୁଁ ପାଇଛି।
ଆଖିର ଲୁହ, ବାପାଙ୍କ ପ୍ରତି ସେ ସମର୍ପଣ, ସେ ଭଲ ପାଇବା ଏବେ ବି ତାଙ୍କ ହୃଦୟରେ ଅଛି। ମା 9 ମାସ କି 10 ମାସ ପେଟରେ ସିନା ଧରେ, କିନ୍ତୁ ବାପା ସାରା ଜୀବନ ନିଜ କାନ୍ଧରେ ପୁଅର ବୋଝକୁ ବୁହାଏ। ଜ୍ୟୋତିଷ ଶାସ୍ତ୍ରରେ ବାପାଙ୍କୁ ରବିଙ୍କର ପ୍ରତୀକ ବୋଲି କହନ୍ତି। ଯୋଉ ପୁଅ ତା ବାପାକୁ ବେଶୀ ଭଲ ପାଏ ସେ ବଡ଼ ମଣିଷ ହବ, ବଡ଼ ଅଫିସର ହବ। ଏଟା ଜ୍ୟୋତିଷ ଶାସ୍ତ୍ର କହେ, ବାସ୍ତୁଶାସ୍ତ୍ର ଅନୁରୂପ କଥା କହେ। ଆପଣ ଦେଖିବେ ଯାହାର ନର୍ଥ ଇଷ୍ଟ କର୍ଣ୍ଣରରେ ବଢ଼ିଆ ଡେକୋରେଟିଭ ଥିବ, ତାଙ୍କର ବାପାଙ୍କ ପ୍ରତି ବହୁତ ଭଲ ପାଇବା ଥିବ। ଇଏ ଲୁହ ବୟାନ କରୁଛି ଯେ ଇଏ ଆଜି ଭଲ ମଣିଷ ହେଇଛନ୍ତି ବାପାଙ୍କ ଆଶୀର୍ବାଦରେ। ଏବେ ବି ତାଙ୍କ ଭିତରେ ଭଲ ପାଇବା ଅଛି, ଏବେ ବି ସେ ବାପାଙ୍କୁ ଝୁରୁଛନ୍ତି, କେବେ ନା କେବେ ମନେ ପକାଉଛନ୍ତି। ବାପାଙ୍କୁ ଆମେ ବି ପ୍ରଣାମ କରିବୁ। ଓମ୍ ଶାନ୍ତିର ଟିମ୍ ଈଶ୍ୱରଙ୍କ ପାଖରେ କାମନା କରିବ, ପାଲ ବାବୁଙ୍କର ସମସ୍ତ ଇଚ୍ଛା ଈଶ୍ୱର ପୂରଣ କରନ୍ତୁ, ତାଙ୍କର ଯାହା ସ୍ୱପ୍ନ ଅଛି ସବୁ ସାର୍ଥକ ହଉ। ଏ ବାସ୍ତୁ ତାଙ୍କୁ ସବୁବେଳେ ସୁଖ, ଶାନ୍ତି, ସମୃଦ୍ଧିରେ ରଖୁ।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣମାନେ ଆସିଲେ ମୋ ଘରକୁ, ମୋ ନିମନ୍ତ୍ରଣକୁ ସ୍ୱୀକାର କଲେ, ଆଉ ଆପଣମାନେ ଯାହା ଟିପ୍ସ ଦେଲେ ସେ ଟିପ୍ସଟାକୁ ଚେଷ୍ଟା କରିବି ସବୁ କରିବା ପାଇଁ। ଆଉ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଓମ୍ ଶାନ୍ତି ଟିମ୍କୁ ବହୁତ ବହୁତ ଧନ୍ୟବାଦ।
ଆଖି ଛଳ ଛଳ କରିଦେଲେ ସଭା ଶେଷରେ ବାପାଙ୍କ ଭଲ ପାଇବାକୁ ଦର୍ଶକମାନଙ୍କ ଭିତରେ ଆଉ ମୋ ଭିତରେ ବି ଆଣିଦେଲେ। ଦର୍ଶକ ବନ୍ଧୁ, ଇଏ ଥିଲେ ଦିଲ୍ଲୀପ ପାଲ। ଶୁଣୁଥିଲେ ତାଙ୍କ ସମସ୍ୟା, ଶୁଣୁଥିଲେ ବି ସମାଧାନର ସୂତ୍ର। ଯଦି ଆପଣଙ୍କ ଘରେ ବି ଯଦି ଅଛି ସମସ୍ୟା ଏବଂ ଆପଣ ଯଦି ଚାହୁଁଛନ୍ତି ଆମକୁ ନିମନ୍ତ୍ରଣ କରିବାକୁ ଆପଣଙ୍କ ଘରକୁ, ତେବେ ଟିପି ରଖନ୍ତୁ ଆମ ଠିକଣା ଆପଣଙ୍କ ଟେଲିଭିଜନ ସ୍କ୍ରିନ୍ରେ।
ହୋମ୍ ଶାନ୍ତି ମାର୍ଫତ ନନ୍ଦିଘୋଷ ଟିଭି, ତୃତୀୟ ମହଲା, Grand Lumbini Convention Building, Niladri Bihar, Chandrasekharpur, Bhubaneswar 751021। ଆପଣଙ୍କ ସମସ୍ୟା ଆମକୁ ଲେଖି ଜଣାନ୍ତୁ। ଆମର ହ୍ୱାଟ୍ସଆପ୍ ନମ୍ବର 9777060246।
ତେବେ ଆଜି ପାଇଁ ବିଦାୟ ଦିଅନ୍ତୁ, ପୁଣି ଦେଖାହେବ ଆଉ ଜଣେ ନୂଆ ଅତିଥିଙ୍କ ସହିତ, ଯିଏ ଆମକୁ ନିମନ୍ତ୍ରଣ କରିଥିବେ ତାଙ୍କ ବାସ୍ତୁ ସମସ୍ୟା ଏବଂ ସମାଧାନର ସୂତ୍ର ସହିତ। ନମସ୍କାର।
ନମସ୍କାର।